ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ବାରବାଟୀରେ ହେବ ଇଣ୍ଡିଆ-ସାଉଥ ଆଫ୍ରିକା ଟି-20 ମ୍ୟାଚ୍। ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ତାଲିକା। ଦର୍ଶକ ବନ୍ଧୁ, ଓଡ଼ିଶାର କ୍ରିକେଟ ପ୍ରେମୀଙ୍କ ପାଇଁ କିଛି ଏମିତି ଏବେ ଖୁସି ଖବର ସାମ୍ନାକୁ ଆସିଛି। କାରଣ ବାରବାଟୀ ଷ୍ଟାଡିୟମରେ ଖୁବଶୀଘ୍ର ଟି-20 ମ୍ୟାଚ୍ ଦେଖିବାର ସୁଯୋଗ ମିଳିବ। କଟକସ୍ଥିତ ବାରବାଟୀ ଷ୍ଟାଡିୟମରେ ଡିସେମ୍ବର 9ରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହେବ। ଏନେଇ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବା ବିସିସିଆଇ ବୁଧବାର ଏହାର କାର୍ଯ୍ୟସୂଚୀ ପ୍ରକାଶ କରିଛି। ଟିମ୍ ଇଣ୍ଡିଆ ଅନ୍ତର୍ଜାତୀୟ ଘରୋଇ ସିଜନ୍ 2025 ପାଇଁ କାର୍ଯ୍ୟସୂଚୀ ଘୋଷଣା କରିବା ସମୟରେ ବିସିସିଆଇ କହିଛି କି ଦକ୍ଷିଣ ଆଫ୍ରିକା ଏହାର ଭାରତ ଗସ୍ତ ସମୟରେ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ, ଯାହା ମଧ୍ୟରୁ ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ କଟକର ବାରବାଟୀ ଷ୍ଟାଡିୟମରେ। ଚଳିତ ବର୍ଷ ଭାରତ ତିନୋଟି ଫର୍ମାଟ୍ରେ ଏକ ଆକର୍ଷଣୀୟ ପ୍ରତିଯୋଗିତା ପାଇଁ ଦକ୍ଷିଣ ଆଫ୍ରିକା ଭାରତ ଗସ୍ତରେ ଆସିବ। ଗୌହାଟୀ ଏହାର ପ୍ରଥମ ଟେଷ୍ଟ ମ୍ୟାଚ୍ ଆୟୋଜନ କରିବାକୁ ଯାଉଥିବାରୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟେଷ୍ଟ ସିରିଜ୍ ଐତିହାସିକ ହେବ। ଏହି ସିରିଜ୍ ନଭେମ୍ବର 14ରେ ନୂଆଦିଲ୍ଲୀରେ ଆରମ୍ଭ ହେବ। ଗୌହାଟୀ 22 ନଭେମ୍ବରରୁ ଦ୍ୱିତୀୟ ଟେଷ୍ଟ ଆୟୋଜନ କରିବ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ଡିସେମ୍ବରରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଏବଂ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବେ, ଯାହା ବାରବାଟୀରେ ଆରମ୍ଭ ହେବ। ଆଉ ଶେଷ ମ୍ୟାଚ୍ ହେବ ଅହମ୍ମଦାବାଦରେ। Bureau report, Odisha Bhaskar.